ଦିଲ୍ଲୀରେ ପୁଣି ଶ୍ରଦ୍ଧା ହତ୍ୟା ଷ୍ଟାଇଲରେ ମର୍ଡର। ବାହାଘର ଦିନ ପ୍ରେମିକାକୁ ମାରି ଫ୍ରିଜ୍ରେ ରଖିଲା ପ୍ରେମିକ। ହତ୍ୟା ପରେ ସେହି ଦିନ ହିଁ ଅନ୍ୟ ଯୁବତୀଙ୍କୁ କଲା ବିବାହ। ଦିଲ୍ଲୀ ନଜଫଗଡ଼ରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଗିରଫ ସହ କ୍ରାଇମବ୍ରାଞ୍ଚର ତନାଘନା। କ୍ରିକେଟ ଇତିହାସରେ ବଡ଼ ଷ୍ଟିଙ୍ଗ ଅପରେସନ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ସାଂଘାତିକ ବୟାନ। ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନିଅନ୍ତି କ୍ରିକେଟର ବୋଲି କହିଥିବା ସୂଚନା। ଚେତନଙ୍କ ବୟାନକୁ ନେଇ ହଇଚଇ। ବିବିସି କାର୍ଯ୍ୟାଳୟରେ ଚାଲିଛି ଆୟକର ବିଭାଗର ଯାଞ୍ଚ। ଦ୍ୱିତୀୟ ଦିନରେ ବି ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ବିବିସି ଅଫିସରେ ଯାଞ୍ଚ କରୁଛି ଆୟକର ବିଭାଗ। କାଲି ଦିନ 12ଟାରୁ ଚାଲିଛି ସର୍ଭେ। 60ରୁ 70 ଜଣ ଅଫିସରଙ୍କୁ ନେଇ ଗଠିତ ଟିମ୍ର ଯାଞ୍ଚ ଜାରି। ନବହତ୍ୟା ଅଭିଯୁକ୍ତ ଗୋପାଳର ସୁରକ୍ଷା ଚିନ୍ତା। ଚୌଦ୍ୱାର ଜେଲ୍ରେ 24 ଘଣ୍ଟିଆ ସୁରକ୍ଷା ବଳୟ ସାଙ୍ଗକୁ ସିସିଟିଭି ସର୍ଭେଲାନ୍ସରେ ଗୋପାଳ। ଏପଟେ ହତ୍ୟାର 16 ଦିନ ପରେ ବି ମୋଟିଭ ସାମ୍ନାକୁ ଆସୁନଥିବାରୁ ବଢୁଛି ସନ୍ଦେହ। ବିଜେପି ହରତାଳକୁ ବିଜେଡି ଧାରଣା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗରେ ଜିଲ୍ଲା ସ୍ତରରେ ବିଜେପିର ବିକ୍ଷୋଭ। ବିଭିନ୍ନ ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ହରତାଳ। ସେପଟେ ମାଗଣା ଚାଉଳ ପ୍ରସଙ୍ଗରେ ପଞ୍ଚାୟତ ସ୍ତରରେ ବିଜେଡିର ଧାରଣା। ଗତକାଲି ଉଭୟ ଦଳ ରାଜଧାନୀରେ କରିଥିଲେ ଶକ୍ତି ପ୍ରଦର୍ଶନ। ସୁନ୍ଦରଗଡ଼ ବଣାଇର ବଡ଼ ଗୋଗୁଆ ପଞ୍ଚାୟତ ପଛ ପାଖ ଟାଙ୍କିରୁ ବାହାରୁଛି ବସ୍ତା ବସ୍ତା ଚାଉଳ। ଗରିବଙ୍କ ପାଇଁ ଆସିଥିବା ଚାଉଳ ଲୋକଙ୍କୁ ନ ଦେଇ ପୋତି ଦେଇଥିବା ଅଭିଯୋଗ। କିଏ ଓ କାହିଁକି ପୋତିଲା ଚାଉଳ, ତଦନ୍ତ ଦାବି। ନିଆଳିର ଏକ କୁକୁଡ଼ା ଫାର୍ମରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲେ ଫାର୍ମରେ ଥିବା ପ୍ରାୟ 2500 କୁକୁଡ଼ା। ଗତକାଲି ବିଳମ୍ବିତ ରାତିରେ ହୋଇଛି ଅଘଟଣ। ନିଆଁକୁ ଆୟତ୍ତ କଲା ଜଗତସିଂହପୁର ଅଗ୍ନିଶମ ବାହିନୀ।